ସେ ମାନସିକ ବିକଳାଙ୍ଗ ବୋଲି ଜାଣି ସମ୍ପର୍କୀୟ ଦାଦା ରଖୁଥିଲା ସମ୍ପର୍କ। ହେଲେ ଯୁବତୀ ଜଣକ ନା ଭଲ ଭାବେ କଥା କହିପାରନ୍ତି, ନା ସେ କିଛି ବୁଝିପାରନ୍ତି। ଆଉ ବର୍ତ୍ତମାନ ସେ 5 ମାସର ଗର୍ଭବତୀ। ତେବେ ଏବେ ସେ ଗର୍ଭବତୀ ବୋଲି ଜାଣିବା ପରେ ପୁରା ପରିବାରକୁ ଧମକ ଦେଉଛନ୍ତି ସେଇ ସମ୍ପର୍କୀୟ ଦାଦା। ଏମିତି ସାଂଘାତିକ ଅଭିଯୋଗ ଆସିଛି ନୟାଗଡ଼ ଫତେଗଡ଼ ଥାନା ସୁନାଖଳା ଗାଁରୁ। ସୁନାଖଳା ଗାଁର କୈଳାସ ଚନ୍ଦ୍ର ପଣ୍ଡାଙ୍କ ସାନ ଝିଅ ପିଲାଟି ଦିନରୁ ମାନସିକ ଭାବେ ବିକଳାଙ୍ଗ। ଆଉ ସେଥିପାଇଁ ତାଙ୍କ ଅଜ୍ଞାନତାର ଫାଇଦା ଉଠାଇ ପଡ଼ୋଶୀରେ ଥିବା ଦାଦା ନବ ପଣ୍ଡା ତାଙ୍କ ସହ ଏମିତି ଦୁଷ୍କର୍ମ କରିଛନ୍ତି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି।
ପଡ଼ୋଶୀର ଜଣେ ଭାଇ, ମୋର ଗୋଟିଏ ପାଗଳି ଝିଅ ଅଛି, ସମୟ ସୁଯୋଗ ନେଇ ତା ପ୍ରତି ସେ ଏଭଳି ଅପକର୍ମ କରିଛି। ଏ ଅପକର୍ମ ଅସହ୍ୟ ଅପକର୍ମ। ସିଏ ମୋତେ ତା ଆଡ଼ୁ ପଚାରି, ଯେତେବେଳେ ପ୍ରଘଟ ହେଲା କଥା, ତା ଆଡ଼ୁ ପଚାରି ସିଏ ମୋତେ ଧମକେଇଲା, ବୋଲା ଯଦି ଜାବିକି ରଖିବୁ କଥା ରଖେ, ନହେଲେ ମୁଁ ଜଣେ ପ୍ରଭାବଶାଳୀ ଲୋକଙ୍କ ନାଁ କହିଲା, ବୋଲା ନହେଲେ ତୁ ମୋର କ'ଣ କରୁଛୁ କରେ, ତୁ ଯୁଆଡ଼େ ଯିବୁ ତୋତେ ଦେଖିଦେବି। ତେଣୁ ବାଧ୍ୟ ହେଇକି ମୁଁ ଥାନାରେ ଆଶ୍ରୟ ନେଇଛି। ଆପଣମାନଙ୍କର ଯାହା ବିଚାର କରିବା କଥା ଆପଣ କରିବେ।
ଏପଟେ କାନ୍ଦୁଛି ମା। ଝିଅର ଏ ଅବସ୍ଥାରେ ଏବେ କ'ଣ କରାଯିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକ। ତେଣୁ ସେମାନେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରୁଥିବା ବେଳେ ଏବେ ଓଲଟା ଧମକ ଚମକ ଦିଆଯାଉଛି। ତେଣୁ ଏଭଳି ଅବସ୍ଥାରେ ସେ ପ୍ରଶାସନକୁ ମଧ୍ୟ ସହାୟତା ଲୋଡ଼ିଛନ୍ତି।
କ'ଣ କରିବି, ମୁଁ ତ ସେମିତି ନେଇକି ତାଙ୍କ ଘରକୁ ସବୁବେଳେ ଯାଏ, ସେ ତାକୁ ଜବରଦସ୍ତିରେ କରିଛନ୍ତି। ଆଉ କହିଲା ଯଦି ମୋତେ କଲା ଏଠୁ ଗଲା, ଯଦି ଘରେ କହିବୁ ତ ଚିକି ଚିକିକିରି ହାଣିଦେବି। ଆଉ ସେ ତ ପାଗଳି ଲୋକ। ଆଉ ଏମିତି ଥାନାରେ ସେ କରୁଛି, ତମେ ଥାନାରେ ପକେଇ ଦେଉଛ, ସେ ଯାହା କହିବେ, ଆଉ କ'ଣ କହିବି।
ତାର ଗୋଟେ ପାଗେଳି ଝିଅ ଅଛି। ଆମେ ଶୁଣିବାକୁ ପାଇଲୁ ଯେ ସେ କ'ଣ 5 ମାସର ଗର୍ଭବତୀ ହେଇଛି। ତେଣୁ ୟାକୁ କରିଥିବା ଲୋକମାନଙ୍କ ପ୍ରତି ଗୋଟେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଆମେମାନେ ଦାବି କରୁଛୁ। ଏବଂ ଆମ ଗାଁରେ ସେ ଜଣେ କହିବାକୁ ଗଲେ ଅତି ନିରୀହ ଲୋକ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଧମକି ଦେଉଛନ୍ତି। ଏ ଧମକି ଦେବା ଲୋକମାନଙ୍କର ଟିକେ ମୁଖା ଖୋଲାଯାଉ ଏବଂ ସେମାନଙ୍କୁ ଅଦାଲତରେ କଡ଼ା କାର୍ଯ୍ୟାନୁଷ୍ଠାନ କରିକି ତା ଦୃଷ୍ଟାନ୍ତମୂଳକ। ସେ ସମ୍ପର୍କୀୟ ଦାଦା ଆମେ ଜାଣିଛୁ ତାର, କାହିଁକିନା ସେ ଆମ ଗାଁରେ ଜଣେ ଲୋକ ଏବଂ ସେ ଟିକେ ନଷ୍ଟ ଚରିତ୍ର ଲୋକ ବୋଲି ଆମ ପାଖରେ ଖବର ଥିଲା, ଯାହାର ପ୍ରମାଣ ତ ଆମେ ମାନେ ସାମ୍ନାରେ ଦେଖୁଛୁ ଏବଂ ଶୁଣୁଛୁ।
ଏପଟେ ଏହି ମାମଲାରେ ମହିଳା ଥାନାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହେବା ସାଙ୍ଗକୁ ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଥିବା ସୂଚନା ମିଳିଛି। ତେଣୁ ଏମିତି ଏକ ସ୍ପର୍ଶକାତର ଘଟଣା ଏବେ ସାମ୍ନାକୁ ଆସିଥିବା ବେଳେ ପ୍ରଶାସନର କି ସହାୟତା ମିଳୁଛି, ତଦନ୍ତ କେଉଁ ଦିଗରେ ଯାଉଛି ଏବଂ କ'ଣ ନ୍ୟାୟ ମିଳୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।